ମୋ ନାଁ ହେଲା ଆଡ଼ଭୋକେଟ ରାମଚନ୍ଦ୍ର ପାତ୍ର। ମୁଁ ଗଞ୍ଜାମ ବାର ଆସୋସିଏସନର ଗୋଟେ ମେମ୍ବର। ମୁଁ ରହୁଛି ସଦାନନ୍ଦ ବିହାରରେ। ବର୍ତ୍ତମାନର ପରିସ୍ଥିତିରେ ଏ ସଦାନନ୍ଦ ବିହାରରେ ମାସେ ହେଲା କ'ଣ ଯେଉଁ ବସୁଧା ଜଳ ଯୋଜନାରେ, ଯେଉଁ ସରକାରଙ୍କର ଯେଉଁ ଯୋଜନାରେ ଯେଉଁ ଘର ଘରକୁ ପାଣି ଦିଆହେଉଥିଲା, ସେଇଟା ମାସେ ହେଲା ଅବ୍ୟାହତ ହୋଇଛି, ଆଉ ପାଣି ଆସୁନି। ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ବିଭିନ୍ନ କାଳିଆ ଯୋଜନା, ବସୁଧା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, କିନ୍ତୁ ସେଇ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତା ପାଇଁ କୌଣସି ମନିଟରିଂ କରିବାର ସଂସ୍ଥା ନାହିଁ। ଏଇ ଆମର ହଳଦିଆପଥର ପଞ୍ଚାୟତ ଅଣ୍ଡରରେ ସଦାନନ୍ଦ ବିହାର ଆଉ ଶକ୍ତିନଗର ଦୁଇଟା ଯାକ ସେଇ ଅଣ୍ଡରରେ ଆସୁଛନ୍ତି। ସେଇଠି ମାସେ ହେଲା ସେଇ ଜାଗାକୁ ଯେଉଁ ସରକାରଙ୍କର ଯେଉଁ ପ୍ରତି ଘରକୁ ଯେଉଁ ପାଣି ଦେବା ଯେଉଁ ବ୍ୟବସ୍ଥା ବା ଯୋଜନା କରାହେଇଛି, ସେଇ ଯୋଜନାରେ ପ୍ରଥମ ମାସରେ ହିଁ ଆସିଲା, ତାପରେ ମାସଠୁ ଆଉ ସେଇଠିକି ପାଣି ଯୋଗାଣ ହେଇପାରୁନି। ବର୍ତ୍ତମାନ ଲୋକମାନେ ବିଶୁଦ୍ଧ ପାଣି ନ ପାଇ ଭାରି ଅସୁବିଧା ହରକତ ରହୁଛନ୍ତି ଏଣ୍ଡ ରୋଗ ମଧ୍ୟ ସେମାନେ ବ୍ୟାଧିରେ ମଧ୍ୟ ସେମାନେ ରୋଗାଗ୍ରସ୍ତ ହେଉଛନ୍ତି। ମୋର କହିବାର କଥା ହେଲା, ମୁଁ ଏଇ ବିଷୟ କଲେକ୍ଟରଙ୍କ ଗ୍ରିଭେନ୍ସ ସେଲ୍କୁ ଚିଠି ଇମେଲ୍ ମାଧ୍ୟମରେ ଜଣେଇଲି, ଚିଫ୍ ସେକ୍ରେଟାରୀଙ୍କର ଇମେଲ୍କୁ ଆମର ପ୍ରୋବ୍ଲେମଟା ଜଣେଇଲି, ନବୀନ ପଟ୍ଟନାୟକ ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗ୍ରିଭେନ୍ସ ସେଲ୍କୁ ମୁଁ ଇମେଲ୍ରେ ପଠେଇଲି ଆମର ପ୍ରୋବ୍ଲେମ୍ ବିଷୟରେ, ଏବଂ ବିଡ଼ିଓକୁ ମଧ୍ୟ ଆମର ପ୍ରୋବ୍ଲେମ୍ ବିଷୟରେ ମୁଁ ଇମେଲ୍ ମାଧ୍ୟମରେ ଜଣେଇଲି। ସେଇଟା ଜଣେଇକିରି ପ୍ରାୟ 20 ଦିନ ହେଇଗଲା, କୌଣସି କାର୍ଯ୍ୟକାରୀ ହେଇପାରୁନି କି କୌଣସି ସଂସ୍ଥା ବା ଆଡ଼ମିନିଷ୍ଟ୍ରେସନ୍ ଯେ ଆଙ୍କର କ'ଣ ଦୁଃଖ, କାହିଁକି ଦୁଃଖ, ଏମାନେ କାହିଁକି ଏମାନେ ବିଶୁଦ୍ଧ ପାଣି ପିଇ ପାରୁନାହାନ୍ତି, କେହି ବୁଝିବାରେ ନାହିଁ। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଟାଟା କୁଆଡ଼େ 83,000 ଟଙ୍କା ବାକି ଅଛି ବୋଲିକିରି ସେ ଲାଇନ୍ କାଟି ଦେଇଛି। ଆମର କହିବାର ହେଲା, ଆଜି ଯଦି 83,000 ଟଙ୍କା ଦେଇ ଯଦି ସେଇ ତାର ଯଦି ସମାଧାନ ନ କରାଯିବ, ତାହେଲେ ବର୍ତ୍ତମାନ ଯେତିକି ଯନ୍ତ୍ରପାତି ଯେଉଁ ସରକାର ଯେଉଁ 3 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଯନ୍ତ୍ରପାତି ସେଇଟା ବସାଇଛନ୍ତି, ସେସବୁ ଅକାମୀ ହେଇଯିବ। ଆଉ 6 ମାସ ପରେ ଏଇ ଯେଉଁ 83,000 ଟଙ୍କାର ଯେଉଁ ଆବଶ୍ୟକତା ସେଇଟା ବଢ଼ି ବଢ଼ି ସେଇଟା 4 ଲକ୍ଷ, 5 ଲକ୍ଷ କି କେଉଁ ସ୍ତରରେ ପହଞ୍ଚିବ ତାର କିଛି ଠିକ୍ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଏଇ ଲୋକାଲ ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ କରୁଛି, ତୁରନ୍ତ ଆ ଭିତରେ ହସ୍ତକ୍ଷେପ କରନ୍ତୁ ଏବଂ ଶକ୍ତିନଗର ଆଉ ସଦାନନ୍ଦ ବିହାରର ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା ସେଟା ଚଞ୍ଚଳ। ପ୍ରତ୍ୟେକ ସେଇ ଗୋଟେ ଯେଉଁ ପଞ୍ଚାୟତର ସେଟା ଗୋଟେ ଛୋଟ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ କରାହେଇଛି। ସେମାନେ ସମସ୍ତେ ଘର ଘରକୁ ବୁଲି 80 ଟଙ୍କା ଲେଖା ତାର କଲେକ୍ସନ୍ କରୁଛନ୍ତି ପାଣି ବାବଦକୁ। କିନ୍ତୁ ସେଇ ଟଙ୍କା କୁଆଡ଼େ ଗଲା, କେମିତି ଗଲା, ଇଲେକ୍ଟ୍ରିକ୍ କାହିଁକି ବନ୍ଧା ହେଲାନି, ସେଇ ଜିନିଷ ପଚାରିବାକୁ ଆଜି ନା ପଞ୍ଚାୟତ ସ୍ତରରେ କୌଣସି ଅଧିକାରୀ ଅଛନ୍ତି ବୁଝିବା ପାଇଁ କି ଆମର ଟଙ୍କା ଦେଲେ ମଧ୍ୟ ଆଜି ଆମେ ପାଣି ପାଉନି, ଭାରି ଅସୁବିଧାରେ ରହୁଛୁ। ମୁଁ ଆପଣମାନଙ୍କ ଜରିଆରେ ଏଇ ଯେଉଁ ଲୋକାଲ ପ୍ରଶାସନକୁ ଅନୁରୋଧ କରୁଛି, ଆପଣ ଚଞ୍ଚଳ ଆ ଭିତରେ ହସ୍ତକ୍ଷେପ କରି ଲୋକଙ୍କୁ ପାନୀୟ ଜଳ ଦିଅନ୍ତୁ ଏବଂ ସରକାରଙ୍କର ଯେଉଁ ନବୀନ ଭାଇ, ନବୀନ ସରକାରଙ୍କର ଯେଉଁ ବସୁଧା ଯୋଜନା ତାକୁ ସାକାର କରନ୍ତୁ। ଆଜି ଯଦି 83,000ରେ ଯଦି ସମାଧାନ ନ ହେବ, ଆଉ 6 ମାସ ପରେ ଯଦି ଏମିତି କଣ୍ଟିନ୍ୟୁ କରିବ, ଏଇଟା କେତେ ଲକ୍ଷରେ କନଭର୍ଟ ହେବ, ଆଉ ସେଇ ଅଞ୍ଚଳର ଲୋକ ପାଣି ପାଇବେ କି ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ରହିବ।